ଯଦି ଆପଣଙ୍କ ଘରେ ପିଲାଛୁଆ ଅଛନ୍ତି, ତେବେ ଏବେଠାରୁ ସେମାନଙ୍କ ଭବିଷ୍ୟତ ପାଇଁ ଯୋଜନା ଆରମ୍ଭ କରନ୍ତୁ। ଆଉ ସେ ସମୟ ନାହିଁ ଯେବେ ଆପଣ ବଡ଼ ହେଲେ ଟଙ୍କା ସଞ୍ଚୟ କରିବା ପାଇଁ ପ୍ଲାନ୍ କରିବେ। ଏବେ ଆସିଛି ନୂଆ ଆଧୁନିକ ଯୁଗ। ଏବେ ଆପଣ ନିଜ ପିଲାଙ୍କ ପାଇଁ ସ୍ପେଶାଲ ଫିଚର ସହିତ ଏକ ବ୍ୟାଙ୍କ ଆକାଉଣ୍ଟ ଗିଫ୍ଟ କରିପାରିବେ। ଆପଣ ଭାବୁଥିବେ, ବ୍ୟାଙ୍କ ଆକାଉଣ୍ଟକୁ ଗିଫ୍ଟ କରିବାର ମାନେ? ଦର୍ଶକ ବନ୍ଧୁ, ଏବେ ଛୋଟ ପିଲାମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ସ୍ୱତନ୍ତ୍ର ଫିଚର ଥିବା ଆକାଉଣ୍ଟକୁ ଆରମ୍ଭ କରିଛି। ଏଥିରେ ଆପଣ ଏକ ଆକାଉଣ୍ଟ ଖୋଲି ପିଲାଙ୍କ ପାଇଁ ସଞ୍ଚୟ କରିପାରିବେ। କ'ଣ ରହିଛି ଏହାର ଫିଚର, ଏହା ସମ୍ପର୍କରେ ଏବେ ଜାଣି ନିଅନ୍ତୁ। କିପରି ଏହାର ଫାଇଦା ଉଠାଇବେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନୂଆ ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର ପାଇଁ ସୀମା ମଧ୍ୟ ସ୍ଥିର କରାଯାଇଛି। ଏସ୍ବିଆଇରେ ଏଥିପାଇଁ ସୀମାକୁ ଧାର୍ଯ୍ୟ କରାଯାଇଛି। ଏହି ଫିଚର ସହିତ ପିଲା ଅନାବଶ୍ୟକ ଭାବରେ ଖର୍ଚ୍ଚ କରିପାରିବେ ନାହିଁ। ନାବାଳକ ପିଲାଙ୍କ ପାଇଁ ଏସ୍ବିଆଇ ଦୁଇ ପ୍ରକାରର ଆକାଉଣ୍ଟ ବାହାର କରିଛି। ଏହା ଅଧୀନରେ ଆପଣ ପେହଲା କଦମ ମାନେ ପ୍ରଥମ ସୋପାନ ଏବଂ ଦ୍ୱିତୀୟରେ ପେହଲା ଉଡ଼ାନ ମାନେ ପ୍ରଥମ ଉଡ଼ାଣ ଆକାଉଣ୍ଟ ଖୋଲିପାରିବେ। ଆସନ୍ତୁ ଜାଣିନେବା ଏହି ନୂଆ ଆକାଉଣ୍ଟ ସମ୍ପର୍କରେ। ପ୍ରଥମ ସୋପାନ ଆକାଉଣ୍ଟ। ଏସ୍ବିଆଇ ଏହି ଆକାଉଣ୍ଟରେ ଅନେକ ପ୍ରକାରର ଫିଚର ପ୍ରଦାନ କରୁଛି। ଏଥିରେ ପିତାମାତା କିମ୍ବା ଅଭିଭାବକମାନେ ଯେକୌଣସି ବୟସର ନାବାଳକ ପିଲାମାନଙ୍କ ପାଇଁ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଆକାଉଣ୍ଟ ପିତାମାତା, ଅଭିଭାବକ କିମ୍ବା ନିଜେ ପିଲା ଦ୍ୱାରା ପରିଚାଳିତ ହୋଇପାରିବ। ଖାତା ଖୋଲିବାର ଏଟିଏମ୍ ମଧ୍ୟ ଦିଆଯିବ। ଏଟିଏମ୍ କାର୍ଡ ନାବାଳକ ଶିଶୁ ଏବଂ ଅଭିଭାବକଙ୍କ ନାମରେ ରହିଥାଏ। ଆକାଉଣ୍ଟରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣ ଟଙ୍କା ଉଠାଇ ପାରିବେ। ଏହା ବ୍ୟତୀତ ଆପଣ ଏଥିରେ ଦୈନିକ 2000 ଟଙ୍କା ପର୍ଯ୍ୟନ୍ତ କାରବାର ମଧ୍ୟ କରିପାରିବେ। ସେହିପରି ଦ୍ୱିତୀୟ ଆକାଉଣ୍ଟ ହେଉଛି ପ୍ରଥମ ଉଡ଼ାନ ଆକାଉଣ୍ଟ। ଏହି ଯୋଜନା ଅଧୀନରେ 10 ବର୍ଷରୁ ଅଧିକ ପିଲାମାନଙ୍କର ଆକାଉଣ୍ଟ ଖୋଲାଯାଇପାରିବ। ଏହି ଖାତାରେ ସେମାନଙ୍କର ସାଇନ୍ ଇନ୍ କରିବା ଆବଶ୍ୟକ ପଡ଼ିବ। ପିଲାମାନେ ଏହି ଆକାଉଣ୍ଟକୁ ନିଜେ ପରିଚାଳନା କରିପାରିବେ। ପିଲାମାନେ ଏଥିରେ ଥିବା ଏଟିଏମ୍ କାର୍ଡ଼ର ସୁବିଧା ମଧ୍ୟ ଉଠାଇ ପାରିବେ। ଏହା ସହିତ ପ୍ରତିଦିନ 5000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଆପଣ ପ୍ରତିଦିନ ଏଥିରୁ 2000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଟ୍ରାନ୍ସଫର କରିପାରିବେ। ତେଣୁ ଆଉ ବେଶୀ ଡେରି ନକରି ଶୀଘ୍ର ଏସ୍ବିଆଇର ଏହି ସୁବିଧାର ଲାଭ ଉଠାନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏସ୍ବିଆଇ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।